କର୍ଣ୍ଣାଟକ ବିଜେପିରେ ଇସ୍ତଫା ପର୍ବ। ନିର୍ବାଚନ ପୂର୍ବରୁ ଧାଡ଼ିବାନ୍ଧି ଦଳ ଛାଡୁଛନ୍ତି ନେତା। ବିଜେପିକୁ ବାଏ ବାଏ କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଠର। ଷଡ଼ଯନ୍ତ୍ର କରୁଛନ୍ତି ଦଳୀୟ ନେତା। ସଂରକ୍ଷଣ ପ୍ରସଙ୍ଗରେ ତାତିଲେ ବାଞ୍ଜାରା ସମ୍ପ୍ରଦାୟ। ଏପଟେ କର୍ଣ୍ଣାଟକରେ ରାହୁଲ ଗାନ୍ଧୀଙ୍କ ପ୍ରଥମ ରାଲି। ଆଦାନୀ ଓ ପିସି କାରବାରକୁ ନେଇ ବିଜେପିକୁ ଟାର୍ଗେଟ। ଦିଲ୍ଲୀ ମଦନୀତି ମାମଲା, କେଜରିୱାଲଙ୍କୁ 9 ଘଣ୍ଟା ଧରି ସିବିଆଇ ଜେରା। ହାଜର ପୂର୍ବରୁ ରାଜଘାଟରେ ଗାନ୍ଧିଜୀଙ୍କ ସ୍ମୃତିପୀଠରେ କଲେ ପୁଷ୍ପମାଲ୍ୟ। କହିଲେ 17 ହେବ ବିଜୟ, ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥାଇପାରେ ବିଜେପି। ଦିଲ୍ଲୀ ଓ ଭୁବନେଶ୍ୱର ଆପ୍ କର୍ମୀଙ୍କ ବିକ୍ଷୋଭ। ଫେବୃଆରୀ 26ରେ ମନୀଷ ସିସୋଦିଆ ହୋଇଥିଲେ ଗିରଫ। ଗ୍ୟାଙ୍ଗଷ୍ଟର ଅତିକ ଓ ଭାଇ ଅଶରଫଙ୍କ ହତ୍ୟା ଘଟଣା ପଛରେ କିଏ? ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଉତ୍ତରପ୍ରଦେଶରେ ଚାଲିଛି ଜଙ୍ଗଲ ରାଜ। ରାଷ୍ଟ୍ରପତି ଶାସନ ଜାରି ଲାଗି ଜେଡିୟୁର ଦାବି। ଗଣତନ୍ତ୍ର ଲାଗି ଶୁଭଙ୍କର ନୁହେଁ କହିଲା କଂଗ୍ରେସ। ରାଜ୍ୟର ସବୁ ଜିଲ୍ଲାରେ 144 ଧାରା। ହତ୍ୟାକାରୀ କହିଲା ଡନ୍ ହେବାକୁ ଡନ୍କୁ ମାରିଲି। ସୁଡାନରେ ଆର୍ମି ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ସଂଘର୍ଷ। ଜଣେ ଭାରତୀୟଙ୍କ ସହ 56 ମୃତ, 600ରୁ ଅଧିକ ଆହତ। ବିମାନ ଉପରେ ଫାୟାରିଂ। ପାରା ମିଲିଟାରୀ ବାହିନୀ କବ୍ଜାରେ ରାଷ୍ଟ୍ରପତି ଭବନ ଓ ଖାର୍ଟୁମ ବିମାନ ବନ୍ଦର। କ୍ଷମତାକୁ ନେଇ ଅବଦେଲ ଫତାହ ଓ ଜେନେରାଲ ଡାଗଲୋ ମୁହାଁମୁହିଁ। ଶାନ୍ତି ପ୍ରତିଷ୍ଠା ଲାଗି ଆମେରିକା, ବ୍ରିଟେନ, ଚୀନ ଓ ରୁଷର ଉଦ୍ୟମ। ଜଳୁଛି ପଶ୍ଚିମ ଓଡ଼ିଶା ଉପକୂଳରେ ତାତିରେ ବ୍ରେକ୍। ଆଭ୍ୟନ୍ତରରେ ନୟାନ୍ତ କରୁଛି ଗୁଳୁଗୁଳି। 5 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା। ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ଯୋଗୁଁ ପାଗରେ ପରିବର୍ତ୍ତନ। କାଲି ଘଡ଼ଘଡ଼ି ଓ ବିଜୁଳି ସହ ବର୍ଷା ନେଇ 19 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ପୁଣି ସକାଳୁଆ ସ୍କୁଲ, 6:30ରୁ 11 ଯାଏଁ କ୍ଲାସ୍। ଅଙ୍ଗନବାଡ଼ିରେ ଦିନ 10ଟା ଯାଏଁ ପାଠପଢ଼ା। କଥା ନୁହେଁ କାମରେ ବିଶ୍ୱାସ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଜନୀତିର ଅର୍ଥ ଜନସେବା। ନିର୍ବାଚନୀ ଇସ୍ତାହାର ସରକାରଙ୍କ ସଂକଳ୍ପ ପତ୍ର। ମେ 29ରେ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରକୁ ପୂରିବ 4 ବର୍ଷ। କେତେ ପୂରଣ ହୋଇଛି ପ୍ରତିଶ୍ରୁତି, ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ମନ୍ତ୍ରୀ। ନିର୍ବାଚନୀ ବର୍ଷରେ ସଫଳତାର ଫର୍ଦ୍ଦ ନେଇ ଲୋକଙ୍କ ପାଖକୁ ଯିବ ବିଜେଡି। ଉପନିର୍ବାଚନ ପୂର୍ବରୁ ଝାରସୁଗୁଡ଼ାରୁ ବିଜେଡିକୁ ବିଜୟ ସଂକେତ। ଶଙ୍ଖ ଫୁଙ୍କିଲେ ବିଜେପି ଓ କଂଗ୍ରେସ କର୍ମୀ। ସ୍ୱର୍ଗତ ନବ ଦାସଙ୍କ ବାସଭବନରେ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ବିଜେଡିରେ ହେଲେ ସାମିଲ। ପ୍ରାର୍ଥୀ ଦୀପାଳି ଦାସଙ୍କ ସ୍ୱାଗତ। ନିର୍ବାଚନ ମଣ୍ଡଳୀର ବିକାଶ ବୁଲି ଦେଖିବାକୁ ବିରୋଧୀଙ୍କୁ ପରାମର୍ଶ।